ଆଜିରେ ରାମଲଲା ଦିବ୍ୟ ମୁହୂର୍ତ୍ତରେ ଅଯୋଧ୍ୟା ରାମ ମନ୍ଦିରରେ ହେଲା ପ୍ରାଣ ପ୍ରତିଷ୍ଠା। ହାତରେ ପଦ୍ମଫୁଲ ଧରି ପୂଜା କଲେ ପ୍ରଧାନମନ୍ତ୍ରୀ ମୋଦି। ରାମଲଲାଙ୍କ ପ୍ରଥମ ଦିବ୍ୟ ଦର୍ଶନରେ ଅଭିଭୂତ ସାରା ଦେଶବାସୀ। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ସହିତ ଉତ୍ସବ ମୁଖର ସାରା ଦେଶ। ଅଯୋଧ୍ୟା ରାମ ମନ୍ଦିର ସ୍ଥଳରେ ବହୁ ବିଶିଷ୍ଟ ବ୍ୟକ୍ତି। ହେଲିକପ୍ଟରରୁ ହେଲା ପୁଷ୍ପବୃଷ୍ଟି। ଅଯୋଧ୍ୟା ନଗରୀ ସମେତ ସାରା ଦେଶ ବୁଡ଼ି ରହିଛି ରାମ ଭକ୍ତିରେ। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। ଶହ ଶହ ବର୍ଷର ସ୍ୱପ୍ନ ହେଲା ପୂରଣ। ରାମ ମନ୍ଦିର ପ୍ରତିଷ୍ଠା ପାଇଁ ସଂଘର୍ଷର କାହାଣୀ କହିଲେ ମୋଦି। କହିଲେ, ବିଳମ୍ବରେ ରାମ ମନ୍ଦିର ପ୍ରତିଷ୍ଠା ହୋଇଥିବାରୁ ପ୍ରଭୁଙ୍କ ନିକଟରେ ମାଗୁଛି କ୍ଷମା। ନବୀନ ନିବାସରେ ରହି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାର ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ସାଙ୍ଗରେ ଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ରାମଲଲାଙ୍କ ପ୍ରଥମ ଦିବ୍ୟ ଦର୍ଶନରେ ଅଭିଭୂତ ହେଲେ ନବୀନ ପଟ୍ଟନାୟକ। ସାରା ଦେଶ ରାମମୟ। ରାଜ୍ୟର ସବୁ ରାମ ଏବଂ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା। ଭୁବନେଶ୍ୱର ରାମ ମନ୍ଦିରରେ ପୂଜା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ସ୍ଥାନରେ ହୋମ ଯଜ୍ଞ ଏବଂ ନାମ ସଂକୀର୍ତ୍ତନ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଖୋଲାଯାଇଛି ସ୍ୱତନ୍ତ୍ର ଡୋନେସନ ସେଲ୍। ଅର୍ପଣ ରଥରେ ଆସିଥିବା ଗୁଆ, ନଡ଼ିଆ, ଅରୁଆ ଚାଉଳ ଏବଂ ଅର୍ଥକୁ 25 ତାରିଖରୁ ସଂଗ୍ରହ କରିବାକୁ କାଉଣ୍ଟର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ସୂଚନା। କଂଗ୍ରେସକୁ ଫେରିବେ ନିଲମ୍ବିତ ନେତା ଚିରଞ୍ଜୀବ ବିଶ୍ୱାଳ ଓ ମହମ୍ମଦ ମୁକିମ। ପ୍ରଭାରୀ ଅଜୟ କୁମାରଙ୍କୁ ଭେଟିଲେ ଦୁଇ ନେତା। ନିଲମ୍ବନ ଉଠିବା ନେଇ ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି ପ୍ରଭାରୀ ଅଜୟ କୁମାର।